ଆରେ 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 ସାର୍, ଏତେ ଜଲ୍ଦି କୁଆଡ଼େ ଯାଉଛନ୍ତି? ଆମେ ଆପଣଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ରଖିଛୁ। ପ୍ରକାଶ, ଦେବୁ ସାର୍ଙ୍କ ପାଇଁ ଯେଉଁ ଫୁଲହାରଟା ଆଣିଥିଲେ, ଆଣିଲୁ। ଆଚ୍ଛା, ଆରେ ବାह! ହେ ଭାଇମାନେ, ଦେଖ ଦେଖ, କେବେ କେସ୍ ହାରିନାହାନ୍ତି ବୋଲି ଡେଙ୍ଗୁରା ପିଟୁଥିବାର ଲୋକ ବଦନଟା ଦେଖ। ଆରେ ଆମେ ସିନା ମାଙ୍କଡ଼ ପରି ଦେଖାଯାଏ, ହେଲେ ସାର୍ ଆପଣ ତ ପୁରା ବୁଲା କୁକୁର ପରି ଦେଖାଯାଉଛନ୍ତି। ଓକେ ଓକେ, ଛାଡ଼ ଛାଡ଼, ସେସବୁ କଥା ଆମେ ପରେ ହେବା। କିନ୍ତୁ ଆଜି ପ୍ରଥମ ଥର ଆପଣ କେସ୍ ହାରିଛନ୍ତି, ଆଉ ସେଥିପାଇଁ ଆମେ ଏ ଫୁଲହାର ପିନ୍ଧେଇକି ଆପଣଙ୍କୁ ଶୁଭେଚ୍ଛା ଜଣେଇବୁ। ଆରେ ଚାହିଁଲ କ'ଣ? ବଜାଅ ଢୋଲ, ମୃଦଙ୍ଗ ବଜାଅ। ଦିନ ଦିନ କିଡ଼ି ଦିନ କିଡ଼ି ଦିନ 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 କିଡ଼ି ଦିନ ଦିନ କିଡ଼ି ଦିନ କିଡ଼ି ଦିନ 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 କିଡ଼ି ଦିନ ଦିନ କିଡ଼ି ଦିନ କିଡ଼ି ଦିନ ଦିନ କିଡ଼ି ଧା। ଆରେ ବନ୍ଦ କର ସାର୍, ଏଇଟା ତ ପିନ୍ଧିବା ପାଇଁ ପଡ଼ିବ ନା। ଆରେ ପିନ୍ଧନ୍ତୁ, ବଢ଼ିଆ ଦେଖାଯାଉଛନ୍ତି ସାର୍।
ପୃଥ୍ୱୀ, ଏଇଟା କିଛି ଭଲ ହଉନି। ଏଥିପାଇଁ ତତେ ବହୁତ ଭୋଗିବାକୁ ପଡ଼ିବ। ମାଇଣ୍ଡ ଇଟ୍।
ହେ ଯା ମୋ ଦେବୁ, ତୁ ବି ଗୋଟେ ଭୁଲ ଲୋକ ସହିତ ପଙ୍ଗା ନେଇଛୁ। ମତେ ମାଙ୍କଡ଼ କହିଛୁ, ଆମକୁ କହିଛୁ ମର୍କଟ ଦଳ। ଆରେ ସେଇ ମାଙ୍କଡ଼ ଯଦି ବୁଲେଇକି ଗୋଟେ ଚଟକଣରେ ମାରେ ନା, ଦିନରେ ବି ତାରା ଦେଖାଯାଏ। ମୁଁ କ'ଣ କହିଥିଲି? ଆମ ସହିତ ପଙ୍ଗା ନେନି। ଏବେ କ'ଣ ହେଲା? ଗୌର ଦିଦି ତତେ ଧୂଳି ଚଟେଇ ଦେଲେ, ନାକ ରଗଡ଼େଇ ଦେଲେ, ହେଲେ କ'ଣ ହବ? ବେଶୀ ଗର୍ବ କରୁଥିବା ଲୋକର ଅବସ୍ଥା ଠିକ୍ ଏଇଆ ହିଁ ହୁଏ। ସେ ଦିନେ ନା ଦିନେ ଧୂଳିରେ ଆଣ୍ଠେଇବାକୁ ପଡ଼େ, ନାକ ଘଷିବାକୁ ପଡ଼େ। କିନ୍ତୁ ଗୋଟେ କଥା ମନେ ରଖ, ଏ ମାଙ୍କଡ଼ର କଥା ସାରା ଜୀବନ ମନେ ରଖିଥିବୁ।
ତୋର ଭଲ ସମୟ ଆରମ୍ଭ ହେଇଗଲା, ଦେଖା ହବ।
ହେ, ଆମ ଭଲ ସମୟ ଆରମ୍ଭ ହେଇଗଲା।
କିନ୍ତୁ ପୀୟୁଷ ଭାଇ, କାବ୍ୟା ଦିଦି ତ କାହିଁ କୋଉଠି ଦେଖା ହଉନାହାନ୍ତି?
କ'ଣ?
ଆରେ ବାବା ପୀୟୁଷ, କାବ୍ୟା କୁଆଡ଼େ ପଳେଇ ନ ଯାଉ, ଯାଇକି ଦେଖେ। ଆମେ କେଦାର ଗୌରୀକି ନେଇକି ଯାଉଛୁ, ତମମାନେ ବ୍ୟସ୍ତ ହୁଅନି, ଯା।